ମୁଁ ଆଜି କେମିତି ଦେଖାଯାଉଛି?
କେମିତି ଦେଖାଯାଉଛି କହ?
କେମିତି?
ବଢିଆ ବଢିଆ।
ପୁରା ହିରୋ ଭଳି ଲାଗୁଛି ରେ ମଣିଆ। ଏ ଝିଅ ଛୁଆ ଡ୍ରେସ୍ ପିନ୍ଧି ମୁଣ୍ଡ ପୁରା ଟିଣ ହେଇଗଲାଣି। ଏ ପୁଅ ଛୁଆ ଡ୍ରେସରେ ମୁଁ ତ ପୁରା ହିରୋ।
ଏ ପାଞ୍ଚି ପଡିବ ଦେଖ, ପାଞ୍ଚି ପଡିବ।
ମୋ ପ୍ୟାଣ୍ଟ ସାର୍ଟ କିଏ ନେଲା? ମୋ ପ୍ୟାଣ୍ଟ ସାର୍ଟ ଖୋଲିକିରି ରହିଲେ ଗାଧଉଥିଲି, ମୋ ପ୍ୟାଣ୍ଟ ସାର୍ଟ କିଏ ନେଇକିରି ପଳେଇଲାଣି ମୋ ପ୍ୟାଣ୍ଟ।
ରହରେ ମଣିଆ, ତୋତେ ଆଜି ଭଲ ନାମୁଡ଼ି ଦେଇକି ଛାଡ଼ିବି। ମୋ କଥାରେ ରାଜି ହେଇଗଲେ ତୋତେ ମୁଁ ଆଜି ଲଙ୍ଗଳା କରିବି। ଆସିଛୁ ଲଙ୍ଗଳା, ଯିବୁ ତୁ ଲଙ୍ଗଳା।
ମୋ ପ୍ୟାଣ୍ଟ।
କଣ ହେଲା କି ମଣିଆ?
ମୋ ପ୍ୟାଣ୍ଟ ସାର୍ଟ ଖୋଲିକିରି ରହିଲେ ଗାଧଉଥିଲି, ମୋ ପ୍ୟାଣ୍ଟ ସାର୍ଟ କିଏ ନେଇକିରି ପଳେଇଛି।
ହାତ ମୁହଁ କର।
ମୁଁ ଘରକୁ କେମିତି ଯିବି? ମୋ ବୋଉ ଦେଖିଲେ ମତେ ବାଡ଼େଇବ।
ଏଇଟା ମୁହଁ କର।
ମୋ ପ୍ୟାଣ୍ଟ। ମୁଁ ଛୁଲି।
କଣ?
ମୁଁ ଛୁଲି।
କଣ ହେଲା?
ତୁ କଣ ମୋ ପ୍ୟାଣ୍ଟ ସାର୍ଟ ପିନ୍ଧିଛୁ?
ତୁ ନଈରେ ଲଙ୍ଗଳା ହେଇକି ଗାଧଉଛୁ ନା? ନେ ରେ ମଣିଆ।
ମୋ ପ୍ୟାଣ୍ଟ ସାର୍ଟ।
ଧରିଥା, ଧରିଥା।
ସେଇଠି ଲଙ୍ଗଳା ହେଇକି ଠିଆ, ମୁଁ ମୋର ଯାଉଛି ପଛରେ।
ମୋ ପ୍ୟାଣ୍ଟ ସାର୍ଟ ଦିଏ, ମୁଁ ଘରକୁ ଯିବି, ନହେଲେ ମାଗିକି କହୁଛି।
ମାଗିବୁ ନା କାଟିବୁ?
ଛୁଲି, ମୋ ପ୍ୟାଣ୍ଟ ସାର୍ଟ ଦିଏ, ମୁଁ ଘରକୁ ଯିବି, ମୋ ବୋଉ ମତେ ବାଡ଼େଇବ ଲୋ ଛୁଲି।
ଏ ଗଣ୍ଠି ଭଲସେ ପକା, ଗଣ୍ଠି।
ମୁଁ ଝିଅ ପିଲା।
ଏ ଗଣ୍ଠି ଭଲସେ ପକା।
ତୋତେ ଦେଖିଲେ ମୁଁ କେମିତି ଘରକୁ ଯିବି? ତୁ ଗୋଟେ କାମ କର। ଏଇଟା ନେ, ପିନ୍ଧିକି ଯା।
ଏଟା ବାନ୍ଧ, ବାନ୍ଧ।
ଏଇଟା ପିନ୍ଧିବି?
ମ୍ୟାକ୍ସି, ମ୍ୟାକ୍ସିଟା।
ଏଇଟା କଣ କିରେ ଛୁଲି?
ସେଟା ହଉଛି ସାଇଆ।
ଇଏ ତୋ ସାୟା?
ଆରେ ପ୍ରାଣ ପ୍ରାଣ।
ମୁଁ ତୋ ସାୟା ପିନ୍ଧିକିରି ଘରକୁ ଯିବି।
ଏଟା ଡୁରି ନା ନା।
ବୋଉ ଦେଖିଲେ ମତେ ବାଡ଼େଇବ, ମୁଁ ପିନ୍ଧିବି।
ପିନ୍ଧିବୁନୁ? ସାୟା ପିନ୍ଧିବୁନୁ ତ ଗୋଟେ କାମ କର, ସେଇଠି ଲଙ୍ଗଳା ହେଇକି ଏଇଟା, ମୁଁ ମୋର ଯାଉଛି, ତାକୁ ନେଇକି ପଳେଇବି, ଲଙ୍ଗଳା ହେଇକି ଠିଆ। କୁଆଡ଼େ ଯିବୁ ରେ ମଣିଆ? ମୁଁ ତୋତେ ବାହା ହେବି ମାନେ ଅଲବତ ବାହା ହେବି, ଶହେ ଶହେ ବାହା ହେବି। ମୁଁ ତୋତେ ପସନ୍ଦ କରୁଛି ମାନେ ତୁ ବି ମତେ ପସନ୍ଦ କରିବୁ। ଆବେ ତୁ କଣ ବେ, ତୋ ବାପା ଯିଏ ପସନ୍ଦ କରେ ତା ବାପାର ବାହା ହେବି ନା।
ଲଗେଇବେ।
ଛୁଲି, ଏ ଛୁଲି, ଇଏ କଣ ଏମିତି ଥିଲାଳିଆ ଥିଲାଳିଆ ଲାଗୁଛି?
34 ସାଇଜଟା।
ପବନ ପଶି ଯାଉଛି, ଭଲ ହଉନି।
ଚାଷ କଣ ଦେଖାଯାଉଛି ରେ ମଣିଆ?
ଏମିତି କଣ ମତେ କହିଲୁ?
ଆଜି କେମିତି ତୁ ଦେଖାଯାଉଛୁ ଜାଣିଛୁ? ପୁରା ମାଇ କୁତି ଭଳିଆ। ହେଲେ ବି ତୋତେ ମୁଁ ଛାଡ଼ିବିନି। ଆଜିଠୁ ତୁ ସ୍ୱାତି ହିରୋଇନ୍ ଆଉ ମୁଁ
ଅଣ୍ଡିରା କୁକୁର।
ତୁ ହିରୋଇନ୍, ମୁଁ ହିରୋ।
ମୁଠେଇକିରି ଧର।
ତା ଅଛି ତ ନାଇଁ ନା ତା ନା କାଟିଲେ।
ଏଇ ମତେ ପୁରା
ପେହେଲେ ପେହେଲେ କୁତୁ କୁତୁ ଲାଗିବ। କାମ ନହେଲେ ହୁତୁ ହୁତୁ ହେଇ ଜଳିବ।
ଇଏ ଛତୁକୁ ଛତ କେମିତି ଅଣ୍ଡିରା କୁକୁର ଭଳିଆ ହଉଛି? ତୁ କେମିତି କାଇଁ ହଉଛୁ? ଏଇ ତୁ କଣ କରିବୁ? ଜଳିବ ଆରେ କଣ ଜଳିବ?
ବଲ ବଲ।
କଣ ଜଳିବ?
ତୋର ତ ବଲ ନାହିଁ, ଜଳିବ କଣ?
ମୋର ବଲ ନାହିଁ। ଏ ଛୁରୀ, ବଲ ଜଳିଲେ କଣ ହବ କିଲୋ?
ଛେନା ଗୁଡ଼ଟା ଏତେ ବଡ଼ ଟୋକାଟା ହେଲୁଣି, ବଲ ଜଳିଲେ କଣ ହବ ଜାଣିନୁ?
ତା ବଲ୍ ନାଇଁ ନା।
ଗୋଟେ ପୁଅ ଗୋଟେ ଝିଅ ମିଶିଲେ ଯାହା ହୁଏ ସେଇଆ ହବ।
ପୁଅ ଝିଅ ମିଶିଲେ ବଲ ଜଳିବ? ଇଏ ଥର ଆମ ଘରେ ତ ନାଇଁ ଆସିଲେ ବଲ ଜଳେ। ଇଏ ଏମିତି କଣ କଥାବାର୍ତ୍ତା କରୁଛି?
ହେ ଭଗବାନ, ତୋ ବୋଉ ତୋତେ କୋଉ ବେଳେ ଜନ୍ମ ଦେଇଥିଲା?
ଯୋଉ ଭଳିଆ ଜନ୍ମ କରିବେ, ତୋର କଣ ଦିଦି? ମୋ ପିଣ୍ଡ ଛାଡ଼ି ଦିଏ।
ମୁଁ ତୋତେ ବୁଝେଇ ଦଉଛି, ଶୁଣ।
କୃଷ୍ଣ ପକ୍ଷରେ।
ଗୋଟେ ପୁଅ ଗୋଟେ ଝିଅ ମିଶିଲେ ଯାହା ହୁଏ ସେଇଆ ହବ।
ନା ନା, ମୋର ଦରକାର ନାହିଁ।
ମୋ ପାଖକୁ।
ନା, ମୁଁ ଯିବିନି।
ମୁଁ ତୋତେ ଶିଖେଇଦେବି ବଲ କେମିତି।
ଧୀରେ ଧୀରେ ଯା, ଧୀରେ ଧୀରେ।
ତୁ ଆସିବୁ ନା ମୁଁ ଯିବି? ସେଠି ହାତ ଦେ। ତୋର ଭଉଣୀ ଅଛି କି ନା?
ମତେ ଛାଡ଼ିଦିଅ, ମୁଁ ଘରକୁ ଯିବି। ମୋ ପେଟ ଛାଡ଼ିଦିଅ, ମୁଁ
ସେଇଠୁ ହାତ କାଢ।
ମତେ ଲାଜ ମାଡୁଛି।
ସେଠି ହାତ କାଢିବୁ, ତୋତେ ମୁଁ ଲଙ୍ଗଳା କରିବି।
କେମିତି କହନା, ମତେ ଲାଜ ଲାଗୁଛି।
ଆମେ ତ ଦେହରେ କିଛି ନାହିଁ ରେ।
ଛେନା ଝିଡ଼ି।
ଫିଲିଙ୍ଗସ୍ କଟି ଯାଉଛି, ଫିଲିଙ୍ଗସ୍ ଭାବ।
ସେଇଟା କଣ ଥିଲି?
ସେଇଟା ହଉଛି କଖାରୁ।
କଖାରୁ?
ହଁ।
କଖାରୁ କୋଉ ଡାଲମାରେ ପକାନ୍ତି, କୋଉ କଖାରୁ?
ଖାଇ ଖାଇ ବୁଦ୍ଧିଆ ନୁହେଁ, ଆଳୁଆ ହେଇଯାଇଛୁ ନାଇଁ? କଖାରୁ ଖାଇ ଖାଇ ଆଳୁଆ ହେଇଯାଇଛୁ।
ନିଗିରି ଯିବା।
ତୁ ତ ମତେ ଛେନାମାନେ କୁଣ୍ଢେଇକିରି ଧରିଲୁ, କହୁଛି ବଲ ଫଲ ଚଲୁନି।
ଚାକି
ମୁଁ କହିଲି କରେଣ୍ଟ ଆସିଲେ ସିନା ବଲ ଜଳିବ।
ଘିଚି କରି।
ବିନା କରେଣ୍ଟରେ ତୋର ବଲ ଜଳିକି ଦେଖିଦେବି। ଜାଗା ମୁଣ୍ଡକୁ ଚାଲ।
ଏଇ ଛୁରୀ, ଏଇ ଛୁରୀ, ତନୁ ଆସିଲାଣି, ତୁ ତାକୁ ବଲ ଜଳିବା ଶିଖେଇ ଦିଏ।
ତନୁ, ତନୁ, ତୁ ଏଇ ନଈ ପଠାରେ କଣ କରୁଛୁ? ଏଠିକି ଏକା ଏକା କେମିତି ଆସିଲୁ?
ବୁଲିବାକୁ ମନ ହେଲା ତ ଚାଲୁ ଚାଲୁ ନଈ ପଟକୁ ଚାଲି ଆସିଲି।
ଏକା ଏକା ଚାଲି ଆସିଲୁ? କାହା ଗୋଟେ ସାଙ୍ଗରେ ଆଣିଲୁନି? ତୁ ଯଦି ବାଟ ପାଇନଥାନ୍ତୁ, ସେଥିରେ ପୁଣି ନଈ, ନାଳ, ଖାଲ, ଢିପ କେତେ କଣ। ତୁ ଯଦି ପଡି ଯାଇଥାନ୍ତୁ, ନହେଲେ ତୁ ହଜି ଯାଇଥାନ୍ତୁ।
କଣ କହିଲୁ ସୁଲି? ମୁଁ ପଢି ଯାଇଥାନ୍ତି, ମୁଁ ହଜି ଯାଇଥାନ୍ତି? ଏଇଟା ପରା ମୋ ଗାଁ ବାଟ। ଏ ନଈ, ନାଳ, ଜଙ୍ଗଲ, ଏମାନଙ୍କ ସହିତ ମୋର ପିଲାଟି ଦିନରୁ ସମ୍ପର୍କ। ମୁଁ ପରା ଏଇ ବାଟ ଦେଇ ସବୁବେଳେ ସ୍କୁଲ ଯାଏ।
ଆମେ ସ୍କୁଲରେ ପାଠ ପଢିଲା ବେଳେ ଇଏ ତନୁ ମୋର ଇଏ ନଦୀରେ କେତେ ଥର ଗାଧେଇଛୁ। ଆଜି ତନୁ କୁଦ ଉପରକୁ ଉଠିଦେବ, ଭୂତ ନଈକି ଡେଇଁ ପଡ଼ିବ।
ସେ ଝିଅ ଛଡା କୁଦକୁ ଯାଇକି ଭୁସ୍ କିନା ଡେଇଁ ପଡୁଛି, ତୁ ଟୋକାଟା ହେଇକି ପାରୁନୁ?
ନା ପରା, ମୁଁ ପାରୁନି ଛୁରୀ। ନା, ଇଏ ତନୁ ଯେତେବେଳେ କୁଦ ଉପରକୁ ଉଠି ଯାଇ ଭୂତ କିରି ନଈକି ଡେଇଁ ପଡ଼ିବ, ମୁଁ ତଲେ ଠିଆ ହେଇକିରି ତାଲି ମାରେ।
ହେଇ ତ ଅଣ୍ଡା କନ୍ୟା, ଜୀବନ ସାରା ଏଇଟା ତାଲି ମାରୁଥିବ, ଆଉ କିଛି ପାରିବୁନି।
ଏଇ ରାସ୍ତା, ଏଇ ଧୂଳିବାଲି, ଏଇ ଗଛ ଲତା, ବଣ ଜଙ୍ଗଲ, ଏମାନେ ସମସ୍ତେ ମତେ ଜାଣନ୍ତି। ଏ ସମସ୍ତଙ୍କୁ ମୋ ପାଦ ଚିହ୍ନିଛି। ଆଜି ଅତୁଳି ହେଇଗଲି ବୋଲି ମୋ ଗାଁ ମତେ ଭୁଲିଯିବ?
ଆମ ଗାଁ ମତେ ଭୁଲି ପାରିବ ନା ମୁଁ ତାକୁ?
ହଉ, ହେଲା ହେଲା, ମୋର ଲେଟ୍ ହେଲାଣି, ମୁଁ ଯାଉଛି। ତନୁ, ତୁ ଘରକୁ ଯା। ହେମାଳିଆ, ଆୟ।
ଚୁଲି, ମୋ ପେଣ୍ଟ ସାର୍ଟ ଦେଇଦା। ଚୁଲି, ମୋ ପେଣ୍ଟ ସାର୍ଟ ଦେଇଦା। ଏ ଚୁଲି, ମୋ ପେଣ୍ଟ ସାର୍ଟ ଦେଇଦା। ଚୁଲି, ଚୁଲି, ମରିବୁ ନା ଚୁଲି, ତୁ ମତେ ମରୁଛୁ, ମରିବୁ। ଏଇ ତନୁ, ମୁଁ ତତେ ନେଇ ତମ ଘରେ ଛାଡ଼ି ଦେଇ ଆସିବି।
ନାଇଁ ନାଇଁ, ତୁ ତୋ ବାଟରେ ଯା।
ହଉ, ତୁ ତୋର ଥା, ମୁଁ ଯାଉଛି ଘରକୁ ଯିବି। ଚୁଲି, ମୋ ପେଣ୍ଟ ସାର୍ଟ ଦେଇଦା ଚୁଲି।
ମୁଁ ବୋଧେ କିଛି ଭୁଲ କରିଥିଲି, ଯୋଉଥିପାଇଁ କି ଠାକୁର ମୋ ଆଖି ଦିଟା ଛଡ଼େଇ ନେଲେ। ସବୁ ତମର ଇଚ୍ଛା ଠାକୁର, ସବୁ ତମର ଇଚ୍ଛା। ଅନ୍ଧୁଣୀ ହେଲେ ଦୁଃଖ ନାହିଁ, ଦୁଃଖ ତ ଏତିକି ମୁଁ ତମକୁ ଟିକେ ଦେଖି ପାରୁନି। କିଏ? କିଏ ଏଠି? ଏତେ ଟେକା କାହିଁକି ପକଉଛ? ଆରେ ତମ ପଚାରୁଛି ପରା। ଅଭଦ୍ର କୋଉଥର, ଟେକା ପକଉଛ, ପଚାରେ କିଛି ବି କହୁନ। କିଏ ତମେ? କାହିଁକି ଏତେ ଟେକା ପକଉଛ? ଆଶ୍ଚର୍ଯ୍ୟ ଲୋକ, ଟେକା ପରେ ଟେକା ପକେଇ ଚାଲିଛ, ପଚାରେ କିଛି ବି କହୁନ। ଓ ବାବୁ, କିଏ ତମେ? କାହିଁକି ଟେକା ପକଉଛ? ଆରେ ତମକୁ ଶୁଭୁଛି?
ଆରେ କଣ ଦେଖାଯାଉଛି କିରେ ତନୁ? ସାତଟା ବାଇଶ ପୁରା ତ ନାଲି ଆସ।
ରଞ୍ଜିତ, ତୁ ଏଠି? ଆବେ ହାରାମଜାଦା, ତତେ ମୁଁ କେତେ ଥର ମନା କରିଛି ମୋ ପାଖକୁ ଆସିବୁନି ବୋଲି। କାହିଁକି ଆସିବେ?
ସାତ ବାଇଶ ହେଇ, ଏଇପଟେ ଯାଉଥିଲି, ଦେଖିଲି ପଛରେ ଗୋଟେ ବଡ ମହୁ ଛଡ଼ା ହେଇଛି। ହଁ, ଏ ବଡ ତ ମହୁ ଚାଖିବା ପାଇଁ ଟିକେ ଇଚ୍ଛା ହେଲା ତ ସେଇଥିପାଇଁ ଚାଲି ଆସିଲି। ସାତଟା ବାଇଶ। କି ମିଠା ଏ! ଏ ଫେଣା ଉପରଟା ତ ଏତେ ମିଠା, ଭିତରଟା କେତେ ମିଠା ହେଇନଥିବ। ସାତଟା ବାଇଶ।
ଅଭଦ୍ର କୋଉଥର, ତୋ ମା ଟିକେ ତତେ ଲଜ୍ଜା ଶରମ ଶିଖାଇନି? ତୋ ମୁହଁ ଟିକେ ଲଜ୍ଜା ପାଇବି ନାହିଁ?
ସାଗର କୂଳେ ଦିନେ ଦେଖିଲି ଝିଅଟିଏ, ସାଗର କୂଳେ ଦିନେ ଦେଖିଲି ଝିଅଟିଏ, ରୂପ ତ ମଧୁଝରା, ଚାହାଣୀ ପିନ୍ଧି ଚୋରା, ରୂପ ତ ମଧୁଝରା, ଚାହାଣୀ ପିନ୍ଧି ଚୋରା, କଥାରେ ଝରୁଥିଲା କବିତା। ସାତଟା ବାଇଶ। ଆରେ କେହି କୁଆଡେ ନାହାନ୍ତି, ପୁରା ବିଲ ଜାଗା। ଆରେ ମୋ କଥା ଟିକେ ରାଜି ହେଇଯା, ଆରେ ମତେ ଟିକେ ଖୁସି କରିଦେଲୁ, ଆରେ ମତେ ଟିକେ ଖୁସି କରିଦେ।
ଆବେ ହାରାମଜାଦା, ସେଦିନ କଥା ସବୁ ଭୁଲିଗଲୁ, ସବୁ ଭୁଲିଗଲୁ ତୁ। ଆର ଗାଁ ଝିଅ ଉପରେ ଆଖି ପକାଇଦେ ବୋଲି ଗାଁ ସାରା ମିଶିକି ତତେ ଗଛରେ ବାନ୍ଧି ବାଡ଼େଇଥିଲେ, ସେ ସବୁ ଭୁଲିଗଲୁ।
ସାତଟା ବାଇଶ। ହେଇ, ଏ ରଞ୍ଜିତ ଆଜି କଥା କାଲିକି ମନା କେନି କଣ? ଭଲରେ ଭଲରେ କହୁଛି, ମତେ ଟିକେ ଖୁସି କରିଦେ, ମୁଁ ତତେ ପୁରା ଖୁସି କରିଦେବି। ଆରେ ମୋ କଥା ଟିକେ ରାଜି ହେଇଯା।
ତୋ ଭଳିଆ ଭାଗା ଛତରା ଲଫଙ୍ଗା ମୁହଁରେ କୁକୁର ବି ପରିସ୍ରା କରିବନି।
ଆଚ୍ଛା, ହଁ,
ପୁଣି ମୋ ଉପରେ ଆଖି ପକଉଛି ସାୟତ ଝିଅ ଉପରେ। ଛି, ଥୁ।
ସାତ ବାଇଶ। ସହରରେ ଲାଗିଛି ବନିଆ, ସହରରେ ଲାଗିଛି ବନିଆ, ତୁ ଏମିତି ଖରା ବେଳେ, ତୁ ଏମିତି ଖରା ବେଳେ, ନଚା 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 ଏକୁଟିଆ। ସାତଟା ବାଇଶ। ଆରେ ମୋ କଥା ଟିକେ ରାଜି ହେଇଯା ତନୁ, ଆରେ ମୋ କଥା ଟିକେ ରାଜି ହେଇଯା।
ଛାଡ଼, ମତେ ଛାଡ଼ କହୁଛି, ମତେ ଛାଡ଼। ଆବେ ହାରାମଜାଦା, ଭଲରେ କହୁଛି ଏଠୁ ଚାଲିଯା, ତା ନହେଲେ ଚିତ୍କାର କରି ଗାଁ ସାରା ଲୋକଙ୍କୁ ଡାକିବି। ତାପରେ ତୋ ଅବସ୍ଥା କଣ ହବ ତୁ ନିଜେ ଚିନ୍ତା କର।
ସାତ ବାଇଶ। ଭାଇ, ତୋ ଡାକ ଶୁଣି ତତେ ବଞ୍ଚିବା ପାଇଁ କେହି ଆସିବେନି। ସେପଟେ ଗୋଟେ ନଈ ଆଉ ଏପଟେ ଗୋଟେ ନଈ, ଆଉ ମଝିରେ ତୁ ତ ପୁରା ପୁରନ୍ତା ନଈ। ଜବାନି ପୁରା ଉଛୁଳି ପଡୁଛି। ଆରେ ବିଶ୍ୱାସ କର, ମତେ ଭାରି ଶୋଷ। ତୁ ଫଟା ଟିକେ ଦେଖେଇ ଦଉନୁ, ମୁଁ ଶୋଷ ମେଣ୍ଟେଇ ଦେଇ ଚାଲିଯାଏ।
ରଞ୍ଜିତ,
ସାତ ବାଇଶ। ଠୁମକା ଟିକେ ତୁ ତ ହଲେଇ ଦେ, ଝୁମ ଝୁମ କରି ଟିକେ ବଜେଇ ଦେ, ଠୁମକା ଟିକେ ତୁ ତ ହଲେଇ ଦେ, ଝୁମ ଝୁମ କରି ଟିକେ ବଜେଇ ଦେ, ବଜେଇ ଦେ, ବଜେଇ ଦେ, ବଜେଇ ଦେ। ସାତ ବାଇଶ।
ରଞ୍ଜିନୀ, ରଞ୍ଜିନୀ, ଏ ରଞ୍ଜିନୀ, ନିଜେ ତନୁକୁ ସେମିତି ଟଣା ଘୋଷରା କାଇଁ କରୁଛୁ?
ତତେ ଶଳା ଟଣା ଘୋଷରା ଭଳିଆ ଦେଖାଗଲା?
ଆଉ କଣ କରୁଛୁ?
ବେ, ଆମେ ଦି ଜଣ ଗୋଟେ ନୂଆ ଖେଳ ଖେଳୁଛୁ। ତୁ ଜାଣିନୁ ସେ ଖେଳ ଗୋଟେ ଅଲଗା ପ୍ରକାର ଖେଳ, ଯା।
ଖେଳୁଛୁ? ହଉ।
ଯା, ପରେ ଆସିବୁ, ଯା। ଯା ବେ।
ଏଇ ଇରେ, ତୁ ତ ଠେଲୁଛୁ, ସେ ପାଟି କାଇଁ କରୁଛୁ?
ଇଏ ଶଳା ଖେଳଟା ପରେ ଏଇଆ, ଆଗ ଟିକେ ପାଟି କରିବ ଆଉ ତାପରେ ଆପେ ଆପେ ବୁଝିଯିବ। ଯା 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 ଯା, ତୁ ଗଲା ସେ।
ହଉ।
ଆରେ ଯା ବେ ଖନା, ଚାଲ।
ହଁ, ତୁ ତ ଠେଲୁନୁ, ଲାଗୁଛୁ କାହିଁକି?
ଆରେ ଯା ବେ, ଶଳା ଗୌର ଚନ୍ଦ୍ରିକା ତୁ।